ଅସହ୍ୟ ଗରମକୁ ସହି ପାରୁନଥିଲେ ଲୋକେ। ହେଲେ ଆଜି ଯେମିତି ହଠାତ୍ ବର୍ଷିବା ସହ ପବନ ଦ୍ରୁତ ଗତିରେ ବହିଥିଲା, ଲାଗୁଥିଲା ଯେମିତି ଓଡ଼ିଶାକୁ ବନ୍ୟା ଆସିଗଲା। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, ବିଶ୍ୱାସ ହେଉନାହିଁ। ଡହ ଡହ ଖରାରେ ହଠାତ୍ ବଦଳିଥିଲା ପାଣିପାଗ। ଆକାଶ ଅନ୍ଧାର ହୋଇଯାଇଥିଲା ଆଉ ପବନ ବହିବା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଗଲା। ଆଉ ଏମିତି ରାସ୍ତା ଉପରୁ ଉଡ଼ିଥିଲା କାର୍। ନା ଡ୍ରାଇଭର ସମ୍ଭାଳି ପାରିଲା କାରକୁ, ନା ପବନ କମିବାରେ ଲାଗିଲା। ଅଳ୍ପକେ ଆଜି ଯେମିତି ବଞ୍ଚିଗଲେ ଡ୍ରାଇଭର ଆଉ ଯାତ୍ରୀମାନେ। ଦେଖନ୍ତୁ, ଏ କାରକୁ ରାସ୍ତା ଉପରେ ପବନ ମାଡ଼ରେ ପାଲଟି କେମିତି ହୋଇଯାଇଛି, ଯେମିତି ଚୁରମାର ହୋଇଯାଇଛି ଏ କାରଟି। କାରଣ ଏ ଗାଡ଼ିକୁ ଦେଖି ଜାଣିପାରୁଥିବେ କେମିତି ଆଉ କେତେ ଜୋରରେ ପବନ ବହିଥିବ, ଯାହାକି କାରକୁ ସମ୍ଭାଳି ପାରିନଥିଲେ ଚାଳକ ଜଣକ। ବର୍ଷା ପବନ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଛି କାର୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ ଓ ଯାତ୍ରୀ। ହଁ ଆଜ୍ଞା, ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବିଭିନ୍ନ ସ୍ଥାନରେ ଆଜି ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବରେ ପବନ ସାଙ୍ଗକୁ ବର୍ଷା ହୋଇଥିଲା। ଏହି ମଧ୍ୟରେ ଆନ୍ଧ୍ରର ଗୋପିଲି ଗ୍ରାମାଞ୍ଚଳରୁ ପାରଳାଖେମୁଣ୍ଡି ସହରାଞ୍ଚଳକୁ ଆସୁଥିବା ଏହି କାରଟି ବର୍ଷା ପବନ ହେବା ଫଳରେ ଜଙ୍ଗଲ ଆଡ଼କୁ ଉଡ଼ି ଚାଲି ଯାଇଥିଲା। ପବନ ମାଡ଼ ଏମିତି ହୋଇଥିଲା ଯେ ଭାରସାମ୍ୟ ହରାଇଥିଲା କାରଟି। ଚାଳକ ମଧ୍ୟ ସମ୍ଭାଳି ପାରିନଥିଲେ। ଫଳରେ କାରଟି ରାସ୍ତା ତଟରେ ଥିବା ଏକ ଗାର୍ଡୱାଲକୁ ଧକ୍କା ଦେଇ ଓଲଟି ପଡ଼ିଥିବା ବେଳେ ଯେଉଁ ଦିଗରୁ ଆସୁଥିଲେ, ପୁଣି ସେହି ଦିଗ ମୁହାଁ ହୋଇଯାଇଥିଲା କାରଟି। ଭୟଙ୍କର ରୂପ ଥିଲା, ଯାହାକି ବର୍ଷା ଆଉ ପବନ ଥମିବା ପରେ ଲୋକମାନେ ଛିଡ଼ା ହୋଇ ଦେଖିଲେ ଯେ କେମିତି ଉଡ଼ିଥିଲା କାରଟି। ତେବେ ଏହି ବଡ଼ ଧରଣର ଦୁର୍ଘଟଣା ଘଟିଥିଲେ ମଧ୍ୟ ଏଥିରେ ଥିବା ଚାଳକ ଏବଂ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ନିକଟରେ ଥିବା ଜଙ୍ଗଲ ଆଡ଼ୁ ନାକାଠାରେ କାର୍ଯ୍ୟରତ ଗୁରାଣ୍ଡି ପୋଲିସ ଟିମ୍ ଖବର ପାଇ ତୁରନ୍ତ ପହଞ୍ଚିଥିଲେ। କାରଟି ଭାଙ୍ଗି ରୁଜି ଯାଇଥିବା ବେଳେ ସେଥିରେ ଚାପି ହୋଇ ରହିଥିବା ଜଣେ ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପଠାଯାଇଥିଲା। ତେବେ ଗୁରୁଣ୍ଡି ପୋଲିସର ଏପରି ତ୍ୱରିତ କାର୍ଯ୍ୟକୁ ଦେଖି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ମଧ୍ୟ କରିଛନ୍ତି ଲୋକେ। ତେବେ କାରଟିକୁ ଗୁରାଣ୍ଡି ପୋଲିସ ଜବତ କରି ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ଜଣାପଡ଼ିଛି। ଗଜପତି ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।